ତ ବାପା ପଇସା, ବାପା ଜାଗାରେ ବୋପା କହିଦେବି। ବୋପା, ପଇସା ତୋର ଏଇଟା ନା କ'ଣ? ନା ନାଇଁ। ମୁଁ ତୋ ବାପା ପଇସା ନୁହଁ, ତାହେଲେ ଏଇଟା ସରକାରଙ୍କର, ତା ତୁ ଡିଷ୍ଟର୍ବ କାହିଁ କରୁଛୁ? ଯଦି ମଠ ପ୍ରପର୍ଟିଟା ତୋ ବାପାର ହେଇଥାନ୍ତା, ତୋର ହେଇଥାନ୍ତା, ତୁ ଡିଷ୍ଟର୍ବ କରିଥାନ୍ତୁ, ଏଠି କାହିଁ ହେଉଛି? ଯଦି ଏଇଟା ସାମୂହିକ ଏବଂ ସରକାରଙ୍କର, ତ ତୁ ଏମିତି କହିପାରିବୁନି। ମୁଁ ଏଇ କଥା କହିଲି।
ଦିନ ତଳେ ସମ୍ବିତ ରାଉତଙ୍କ ନାଁରେ ଗୋଟେ ଅଭିଯୋଗ ଆସିଲା, ଜଣେ ମହିଳା ଅଭିଯୋଗ କଲେ, ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଲା, ତେଣୁ ବେଶ ଚର୍ଚ୍ଚା ଆସିଲେ। କ'ଣ ସେ ଘଟଣା?
ଛୋଟ କଥାରେ କ'ଣ ଚର୍ଚ୍ଚା? କିଛି ନାହିଁ। 5T ଅନୁଦାନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଦାନରେ ସେଠି ଗୋଟେ ମନ୍ଦିର କାମ ହେବାର ଥିଲା। ତ ଚିରାଚରିତ ଭାବେ ମୁଁ ଚାହିଁଥିଲି ଯେତିକି 5T ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁ 5T ଅଧୀନରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯାହା ଯାହା କାମ ଦିଆଯାଇଛି, ମୋର ନିର୍ବାଚନ ମଣ୍ଡଳୀରେ ପାଖାପାଖି 4 କୋଟିରୁ ଉର୍ଦ୍ଧ୍ୱ ସବୁ ଜାଗା ମଠ ମନ୍ଦିର କାମ ଯେମିତି ତ୍ୱରିତ ଗତିରେ ହେବ, ଜଲ୍ଦି ସରିବ, ସେ ଦୃଷ୍ଟିରୁ ମୁଁ ମୋର ଆସିଷ୍ଟାଣ୍ଟ ଇଞ୍ଜିନିୟର, ବିଡ଼ିଓ ସମସ୍ତଙ୍କୁ ନେଇ ଯାଇଥିଲି କାମର ପ୍ରୋଗ୍ରେସଟା କ'ଣ ଦେଖିବା ପାଇଁ। ତ ଯାହା ହୁଏ ସ୍ୱାଭାବିକ, ତ ସେଠି ପହଞ୍ଚିଲା ବେଳକୁ, କାରଣ ୱାର୍କ ଅର୍ଡ଼ର କାହାକୁ ଦିଆହେବ, କ'ଣ ନ ଦିଆହେବ, ମୁଁ ସେ ଭିତରେ ୱାର୍କ ଅର୍ଡ଼ର ଅଛି ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନା ଜେଇଙ୍କ ନାଁରେ। ତେଣୁ ସେଠି ମାଟି କିଏ ସପ୍ଲାଏ କରିବ, ବାଲି କିଏ ସପ୍ଲାଏ କରିବ, ମୋର ସେଥିରେ କିଛି କରିବାର ନାହିଁ। କାରଣ ତା ପୂର୍ବରୁ ସେ ମନ୍ଦିରକୁ ପାଖାପାଖି 15 ଲକ୍ଷରୁ ଅଧିକ ଟଙ୍କା ମୁଁ ଦେଇସାରିଥିଲି। ମୁଁ କିନ୍ତୁ ଜାଣିନି ସେଠି କାମ କିଏ କରେ। ତ ଏଠି ବି କିଏ କାମ କରୁଥିବ ବୋଧେ, ଯାଇଥିବ। କିନ୍ତୁ କିଛି ଗାଁର ଲୋକ, ସେ ସ୍ତ୍ରୀ ଲୋକ ଯେଉଁ ଉଠିଲା, କହିଲା ମୁଁ ଏଠି ବାଲି ପକେଇବି, ମୁଁ ଏଠି। ମୁଁ କହିଲି ପକଉନୁ। ସେ ଭିଡ଼ିଓରେ ଆପଣ ବି ଦେଖିବେ ନା, ମୁଁ ଅଲବତ କାଠର କାମ କରିବି। ମୁଁ ତ କରୁନୁ। ସେ ବି ମୋ ଦଳର ଗୋଟେ ଆଗଧାଡ଼ିର କର୍ମୀ ଏବଂ ସିଏ ଡିଲର ଥିଲା ଅତୀତରେ। ତ ତା ରାଗ କ'ଣ ନା ତା ଡିଲରସିପ୍ଟା କଟିଯାଇଛି, ତ ସେଥିପାଇଁ ସେ ଜିଦିଗଲା। ଯଦି ଜିଦିଗଲା, ମୁଁ କହିଲି ତୁ କରୁନୁ। ସେ ଯାହା କହିଲା, ମୁଁ କହିଲି ହଁ କର, ତୁ ଯିବି ବ୍ଲକ ଯିବୁ, ଆସିଷ୍ଟାଣ୍ଟ ପାଖରେ ବସିବୁ, କେଉଁ କାମ ତୁ ସପ୍ଲାଏ କରିବୁ, ବାଲି କରିବୁ, ମାଟି କରିବୁ, ମୋରମ କରିବୁ, ତୁ ଯାହା କରିବା କଥା କର, ସିମେଣ୍ଟ ଦେବୁ, ତୁ କରିବୁ। ସେଠି କଥା ମୋତେ କହିଲେ ମୋର କ'ଣ, ମୁଁ ଅଛି କେବଳ କାମ କ'ଣ ହେଉଛି, କେଉଁ କେଉଁ ପ୍ରକାର କାମ ହେବ ଦେଖିଦେଇ ପଳେଇବି। କାମ କିଏ କରିବ ତା ଦେହରେ ଲେସ୍ ମାତ୍ର ମୋର କିଛି କହିବାର ନାହିଁ, ତମେ ଯିଏ ଯାହା କରିପାରୁଛ, ଏତିକି ହେଲା କଥା। ତ ସେ କ'ଣ କଲା, ବାର ବାର ଡିଷ୍ଟର୍ବ କଲା। ମୁଁ ପାଖାପାଖି 10ରୁ 15 ମିନିଟ୍ ଆମେ ଯାହା ଡିସ୍କସ୍ ହେଲେ ମଝିରେ ଗପିଲା। ତ ଯେହେତୁ ମୋ ନିଜ ଲୋକ, ତେଣୁ ମୁଁ ତାକୁ କହିଲି, ମୁଁ ସେ କହିଲି ଯେ ଯଦି ଏଇଟା ତୁ ଏତେ ଡିଷ୍ଟର୍ବାନ୍ସ କରୁଛୁ ଆମଠୁ, ଏଇଟା ତ ବାପା ପଇସା, ବାପା ଜାଗାରେ ବୋପା କହିଦେବି। ବୋପା, ପଇସା ତୋର ଏଇଟା ନା କ'ଣ? ନା ନାଇଁ। ମୁଁ ତୋ ବାପା ପଇସା ନୁହଁ, ତାହେଲେ ଏଇଟା ସରକାରଙ୍କର, ତା ତୁ ଡିଷ୍ଟର୍ବ କାହିଁ କରୁଛୁ? ଯଦି ମଠ ପ୍ରପର୍ଟିଟା ତୋ ବାପାର ହେଇଥାନ୍ତା, ତୋର ହେଇଥାନ୍ତା, ତୁ ଡିଷ୍ଟର୍ବ କରିଥାନ୍ତୁ, ଏଠି କାହିଁ ହେଉଛି? ଯଦି ଏଇଟା ସାମୂହିକ ଏବଂ ସରକାରଙ୍କର, ତ ତୁ ଏମିତି କହିପାରିବୁନି। ମୁଁ ଏଇ କଥା କହିଲି। ତା କି ବିଜେପି ବାଲା ତ ଭିଡ଼ିଓଟା ଭାଇରାଲ କରି ଏଡ଼ିଟ୍ କରି ତ ଦେଖେଇଲେ। ଯେତେବେଳେ ତାପରେ ମୁଁ ପୂର୍ଣ୍ଣାଙ୍ଗ ଭିଡ଼ିଓଟା ଦେଖିଲି, ସେ ପୂର୍ଣ୍ଣାଙ୍ଗ ଭିଡ଼ିଓ ଦେଖିବେ, ମୁଁ 15 ମିନିଟ୍ ପାଖାପାଖି ସେ କହୁଥାଏ, ମୁଁ ଚୁପ୍ ହେଇ ବସୁଥାଏ। ଏ ଅତି ଛୋଟ କଥା, ତାକୁ ମୁଁ କାହିଁ ଧରିବି? ତ ମୋ ନାଁରେ କ'ଣ ବିବାଦ ନଥାଏ। ଆଉ ଅତି ଛୋଟ କଥା। ଏବେ ଜଣେ ଜଷ୍ଟ ମୋତେ କିଛି ଲୋକ ଆସିଥିଲେ ସେ ପଞ୍ଚାୟତରୁ, ଆଜ୍ଞା ଆମେ କାଞ୍ଚନ କହିଲୁ, ସେ ଏମିତି କାହିଁ କହୁଥିଲା? ମୁଁ କହିଲି ଛାଡ଼ ନା, ସେ ଗୋଟେ ସମୟରେ କହିବା କଥା କହିଦିଏ। ମୋତେ ହାଇଲାଇଟ୍ କରିଦେଲେ କିଛି ମିଡ଼ିଆ ଅଛନ୍ତି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ସେ ତାକୁ ବେଶୀ ହାଇଲାଇଟ୍ କଲେ, ସେ ଭାବିଲେ ଏଇଟା ହାଇଲାଇଟ୍ କଲେ କିଛି ଗୋଟେ ମାଇଲେଜ୍ ମିଳିବ। ସେମିତି କିଛି ନାହିଁ, କାରଣ ଇଣ୍ଟେନସନ୍ ମୋର ତ ଖରାପ ନୁହେଁ। ତାହେଲେ ମୁଁ ତାକୁ ସେଇଆ କହିଲି। ସେ ମିଡ଼ିଆ ବାଲା ମୋତେ ପଚାରିଲେ, ନ୍ୟୁଜ୍ ବାଲା, ମୁଁ ତାକୁ କହିଲି, ମୁଁ କହିଲି ସେ ତ ମୋ ନିଜ ଲୋକ, କାରଣ ତାକୁ ତ ମୁଁ ଦୀର୍ଘ 20 ବର୍ଷ ଦେଖୁଛି ବାପାଙ୍କ ସାଙ୍ଗରେ ସେ ରହେ। ଆଉ ତା ଭିତରେ ସେ କୋଉ କୋଉ କହିଦେଲା, ସିଏ ତାକୁ ଯଦି ହାଇଲାଇଟ୍ କଲା, ମୁଁ ତାପରେ ସେ ମିଡ଼ିଆରେ ୱାନ୍ ଟୁ ୱାନ୍ ଟକ୍ ହେଲା। ମୁଁ କହିଲି ତୁ କ'ଣ ମୋ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେବାଟା ତୋର ଠିକ୍ ହେଲା? ତୁ ଯେଉଁ 5 ଜଣ ବିଜେପି ସ୍ତ୍ରୀ ଲୋକ ଟୋପି ପିନ୍ଧିଛନ୍ତି, ତାଙ୍କୁ ନେଇ ଏଫଆଇଆର୍ ଦେବୁ, ଏଫଆଇଆର୍ କ'ଣଟା କହିବୁ? ମୁଁ ଯଦି ବି କହିବି କୋର୍ଟ କଚେରୀ ହଉ, ମୁଁ ତୋତେ କ'ଣ ଆକ୍ଷେପ କରୁଛି? ମୁଁ ପଚାରିଛି ଗୋଟେ ମଠ ମନ୍ଦିର, ଏ ମନ୍ଦିରଟା ତୋ ବାପାର ପ୍ରପର୍ଟି। ଯଦି ମୋର କହିବା କଥା, ଯଦି ତୋ ବାପା ପ୍ରପର୍ଟି ହେଇଥିବ, ତାହେଲେ ଏଠି ସରକାର ପଇସା ଲାଗିପାରିବ ନାହିଁ। ତ କ୍ଲିୟର କର। ତମେ ଯେଉଁ ଟାଇପ୍ର ଆଚାର ବ୍ୟବହାର ଦେଖୁଛ, ସତେ ଯେମିତି ଏ ଜାଗାଟା ତମର। ତୁ ପଚାରିଲି ତୋ ବାପାର ପ୍ରପର୍ଟି ନା? ନାଇଁ, ମୋ ବାପାର ନୁହଁ। ଯଦି ବାପାର ତ ସରକାର ପଇସା ଖର୍ଚ୍ଚ କରିବେ, ତମେ ଆଦର ବାଧା ଦେବାକୁ କିଏ? କଥା ତ ଏତିକି। ଆଉ କ'ଣ? ମୁଁ ତ ବ୍ୟକ୍ତିଗତ ଖରାପ କହିଛି ନା କ'ଣ କହିଲି?